ଆସନ୍ତୁ ପଚାରି ବୁଝିବା। କୋଣାର୍କର ବାସିନ୍ଦା ଜଣେ, ସେଇ ତାଙ୍କ ପାଖକୁ ଆସି ପଚାରି ବୁଝିବା ଏସବୁ ଜିନିଷ କ'ଣ, ମାନେ ଏସବୁ ଭାଇ, ଏସବୁ କ'ଣ ଏ ଜିନିଷ?
ଏଇଟା ହେଉଛି ନାଗା ନୃତ୍ୟ।
ନାଗା।
ମାନେ ପୁରୀର ଗୋଟେ ସାଂସ୍କୃତିକ ପରମ୍ପରା। ଏ ଯୋଉ ସାଂସ୍କୃତିକ ପରମ୍ପରାରେ ସାଇ ଆଖେଡ଼ା ଜାତରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଗୋଟେ ନାଗା ବେଶରେ ନାଗା ନୃତ୍ୟ ହୁଏ, ଯାହାକି ମାନେ ପୁରୀର ପ୍ରତ୍ୟେକ ସାହିରେ ନାଗା ସବୁ ବାହାରନ୍ତି। ଆମର ଚୈତ୍ର ମାସରେ ବାହାରନ୍ତି, ଗୋଟେ ମାସେଟେ ନାଗା ନୃତ୍ୟ ହୁଏ। କୋଉ କୋଉ ସାହିର, ଯେମିତି କୁଣ୍ଢେଇ ବେଣ୍ଟ ସାହି, ପୁରୀ ବାଲି ସାହି, ସବୁ ସାହି ଗୋଟେ ନାଗା ନୃତ୍ୟ ହୁଏ। ସେ ଗୋଟେ ସାଂସ୍କୃତିକ ପରମ୍ପରାର ଗୋଟେ ଇଏ ସେ କୋଣାର୍କ।
ଏଇଟା ପ୍ରତ୍ୟେକ ବର୍ଷ ଏକା ହୁଏ ନା ଏମିତି ଅଲଗା ଅଲଗା ଦିନ?
ନାଇଁ, ବର୍ଷ ଏ ନାଗା ଆଉ ଏମିତି ଘୋଡ଼ା ନାଚ, ଇଏ ସବୁ ଘୋଡ଼ା ନାଚ ଲୋକାଲ ଆମର ପାଖ ତେଲୁଗୁ ଗାଁର ଜଣେ ଲୋକାଲ ଇଏ କରିଛନ୍ତି, ଘୋଡ଼ା ନାଚ ଇଏ କରୁଛନ୍ତି। ମାନେ ଅତିଥିମାନଙ୍କୁ କେମିତି
ଅତିଥିମାନଙ୍କୁ ଦେଖିବା ପାଇଁ ମାନେ ପରିବେଷଣ କରିବା ପାଇଁ ଦେଖାଉଛନ୍ତି ସବୁ ମାନେ।
ନିଶ୍ଚିତ ଏଗୁଡ଼ାକ ଅଛି, ସମୁଦ୍ର କୂଳରେ ଅଛି। ଆସନ୍ତୁ ଆଗକୁ ଯିବା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସେ ବାଲୁକା କରିଛନ୍ତି। ଇଣ୍ଟରନ୍ୟାସନାଲ ସାଣ୍ଡ ଆର୍ଟ। ମାନେ ଏଠି 15 ବର୍ଷ ହେଲା ଇଣ୍ଟରନ୍ୟାସନାଲ ସାଣ୍ଡ ଆର୍ଟ ହେଉଛି। ଏ ସବୁ ଯାକି ବିଗତ ବର୍ଷରେ ସେପଟେ ହେଉଥିଲା।
ସେପଟେ, ହଁ।
ଏ କିଛି ବର୍ଷ ହବ ଏପଟକୁ ଆଇଛି। ଏ ନୂଆ ନୂଆ ଏ ବର୍ଷ ଯେହେତୁ ଟୁରିଜିମ୍ ଡିପାର୍ଟମେଣ୍ଟ ପ୍ରଭାତୀ ପରିଡ଼ା ଅଛନ୍ତି, ଅଞ୍ଚଳର ଝିଅ ଆଉ ବୋହୂ, ସିଏ ଆକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇଠି ଆସନ୍ତୁ।
ଏପଟେ ଆମର କ'ଣ ବାଲୁକା ଶିଳ୍ପୀ ମାନେ?
ହଁ, ଏପଟେ ବାଲୁକା କଳା ସବୁ ପ୍ରଦର୍ଶନ ହେଉଛି।
ବାଲୁକା କଳା ଶିଳ୍ପୀ ଏଇଟା ବନାଇଛନ୍ତି।
ଇଣ୍ଟରନ୍ୟାସନାଲ ମାନେ ବହୁତ ଦୂର ଦୂରାନ୍ତରୁ ଆଇଛନ୍ତି। ଆଉ ଇଏରେ ଆଉ ଟିକେ ଜୁମ୍ କରିକି ତଳକୁ।
ଏବେ ଆସନ୍ତୁ ଚାଲ ଦେଖିବା ବାଲୁକା ଶିଳ୍ପୀ କେତେ ଯେଉଁ ବାଲିରେ ବନାଇଥିବେ ମୂର୍ତ୍ତି ସବୁ ଆର୍ଟିଷ୍ଟ ମାନେ। ଏତିକି ବାଲୁକା ଶିଳ୍ପୀ ତ ବନାଉଛନ୍ତି, ଦେଖିବା ଏବେ। ଭାଇ ଆମର ଅଛନ୍ତି ପୁରୀର ବାସିନ୍ଦା, ତ ସେ କୋଣାର୍କ, ସରି, ମାନେ ପୁରୀ କୋଣାର୍କ ଏରିଆର ତାଙ୍କ ଗାଁ ପାଖ ଏଇଟା।
ଏରିଆ ଭିତରେ।
ସେ ସବୁ କିଛି ଜାଣିଛନ୍ତି, ସେ ବିଷୟରେ ଟିକେ କହିବେ ଆମକୁ।
ଆମର ସବୁ ଅଛନ୍ତି ସବୁ ଇଣ୍ଟରନ୍ୟାସନାଲ। ଆଜି ଯେହେତୁ ଶେଷ ଦିନ,
ଆଜି ଶେଷ ଦିନ, ଲାଷ୍ଟ।
ଖୋଚାଖୋଚ ଭିଡ଼ ରହିବ।
ଅଧିକ ଭିଡ଼ ଅଛି।
ହଁ, ଏଇଠୁ ପ୍ରବଳ ଭିଡ଼ ଆଜି ଅଛି। ଟିକେ କାଟିଦିଅ।
ଆମର ବାଲୁକା ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ବାଲୁକା ଶିଳ୍ପୀ ବନା ହେଉଛି ଏଠି। ବାଲୁକା ଶିଳ୍ପୀ ମାନେ ସବୁ ବନା ଚାଲିଛି ଏବେ।